ଛୁଆମାନେ ଯଦି ରାତିରେ ଦାନ୍ତ ରଗଡ଼ନ୍ତି, ଅପରାଜିତା ଗଛର ଚେର ଖଣ୍ଡେ ଆଣି ପୁଅ ପିଲା ଯଦି ଦାନ୍ତ ରଗଡ଼ୁଥିବ ତା ଡାହାଣ ହାତରେ, ଯଦି ଝିଅ ପିଲାର ଦାନ୍ତ ରଗଡ଼ୁଥିବ ତା ବାଁ ହାତରେ ଖଣ୍ଡେ ଅପରାଜିତା ଚେର ଗୋଟେ ସୂତା ସହିତ ଗୁଡ଼େଇ ବାନ୍ଧି ଦିଅନ୍ତୁ। ଗୋଟେ ମାସ ଭିତରେ ଦେଖିବେ ଆଉ ଦାନ୍ତ ରଗଡ଼ା ନଥିବ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ମନେ ରଖିବେ, ବିଶେଷ ଭାବରେ ମା ମାନଙ୍କ ପାଇଁ। ଏ ମା, ଘରେ ଛୋଟ ଛୁଆମାନେ, କୁନି ଛୁଆ ଜନ୍ମ ହେଲା ପରେ କିଛି ମାସ ଗଲା ପରେ ଆପଣ ଦେଖିବେ ଦାନ୍ତ ଉଠିବା ପରେ ରାତିରେ ଶୋଇଲା ବେଳେ ବହୁତ ଛୁଆ ଅଛନ୍ତି ଦାନ୍ତ ରଗଡ଼ନ୍ତି, କଟ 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 ରଡ଼ମଡ଼ ଏମିତି ଦାନ୍ତ ହେଉଥିବ, ଦାନ୍ତ କଡ଼ କଡ଼ କରନ୍ତି, ଦାନ୍ତ ରଗଡ଼ନ୍ତି ରାତିରେ। ମା ମାନେ ବହୁତ କଥା କରନ୍ତି, ମୋ ଛୁଆଟା କାହିଁ ଦାନ୍ତ ରଗଡ଼ୁଛୁ ରାତିରେ, ଏମିତି କେତେ କଥା କହନ୍ତି। ମନେ ରଖିବେ, ଗୋଟେ ଭଲ କଥା କହୁଛି, ଛୁଆ ଦାନ୍ତ ରଗଡ଼ିବନି, ଦାନ୍ତ ରଗଡ଼ା ବନ୍ଦ ହେଇଯିବ। ଶୁଣନ୍ତୁ, ମନେ ରଖିବେ, ଛୁଆମାନେ ଯଦି ରାତିରେ ଦାନ୍ତ ରଗଡ଼ନ୍ତି, ଅପରାଜିତା ଚେର, ଅପରାଜିତା ଚେର, ଅପରାଜିତା ମାନେ ଆପଣମାନେ ବୁଝୁଛନ୍ତି ଯେଉଁ ନୀଳ ନୀଳ ଫୁଲ ଫୁଟେ, ନେଳିଆ ଫୁଲ ଶନିଙ୍କୁ ଦିଆଯାଏ, ମା କାଳୀଙ୍କୁ ଦିଆଯାଏ, ଶିବଙ୍କୁ ଦିଆଯାଏ। ଅପରାଜିତା ଫୁଲ କୃଷ୍ଣ ରଙ୍ଗର ଫୁଲ, ଲତା ହେଇକି ମାଡ଼େ। ଏଇ ଅପରାଜିତା ଗଛର ଚେର ଯେଉଁ ଲତା ହେଇଥିବ, ସେ ଲତାକୁ ଉପାଡ଼ି ତା ଚେର, ଅପରାଜିତା ଗଛର ଚେର ଖଣ୍ଡେ ଆଣି ପୁଅ ପିଲା ଯଦି ଦାନ୍ତ ରଗଡ଼ୁଥିବ ତା ଡାହାଣ ହାତରେ, ଯଦି ଝିଅ ପିଲାର ଦାନ୍ତ ରଗଡ଼ୁଥିବ ତା ବାଁ ହାତରେ ଖଣ୍ଡେ ଅପରାଜିତା ଚେର ଗୋଟେ ସୂତା ସହିତ ଗୁଡ଼େଇ ବାନ୍ଧି ଦିଅନ୍ତୁ। ଗୋଟେ ମାସ ଭିତରେ ଦେଖିବେ ଆଉ ଦାନ୍ତ ରଗଡ଼ା ନଥିବ। ହଁ ଆଜ୍ଞା, ଅପରାଜିତା ଗଛର ଚେର ଏତେ କାମ କରେ, ପାଳନ କଲେ ମଙ୍ଗଳ ହେବ।